ମାଓବାଦୀଙ୍କ ପିଏଲଜିଏ ସପ୍ତାହର ଆଜି ଦ୍ୱିତୀୟ ଦିନ ନୂଆପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ମାଓବାଦୀମାନେ ପୋଷ୍ଟର ମାରିବା ସହିତ ଅଡିଓ ଟେପ୍ ଜାରି କରିଛନ୍ତି। କେନ୍ଦ୍ର ସରକାରଙ୍କର କୃଷି ନୀତିକୁ ତୀବ୍ର ବିରୋଧ କରିବା ସହିତ ପିଏଲଜିଏ ସପ୍ତାହ ପାଳନରେ ସାମିଲ ହେବାକୁ ଜନସାଧାରଣଙ୍କୁ ଆହ୍ୱାନ ଦେଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ମାଓ ଅଧ୍ୟୁଷିତ ନୂଆପଡ଼ା ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନୂଆପଡ଼ା ଜିଲ୍ଲାର ସୁନାବେଡ଼ା, ପାଟଦରା, ନଙ୍ଗଲବୋଡ଼ ଏବଂ ଧରମବନ୍ଧା ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହିତ ସିଆର୍ପିଏଫ୍, ଡିଭିଏଫ୍ ଏବଂ ଏସ୍ଓଜି ଯବାନମାନଙ୍କ ପକ୍ଷରୁ ମିଳିତ ଭାବରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ସରକାରୀ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ସର୍ଚ୍ଚ ଅପରେସନ ଜାରି ରହିଛି। ନୂଆପଡ଼ା ଜିଲ୍ଲାକୁ ସଂଯୋଗ କରୁଥିବା ସମସ୍ତ ପ୍ରବେଶ ପଥରେ ଚେକିଂକୁ କଡ଼ାକଡ଼ି କରାଯାଇଛି। ନୂଆପଡ଼ା ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥା କ'ଣ ରହିଛି, ସେ ନେଇ ନୂଆପଡ଼ା ଏସ୍ପି ରାହୁଲ ଜୈନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ନୂଆପଡ଼ା ରିପୋର୍ଟର କୁନୁ କରୁଆ।
ପିଏଲଜିଏ ସପ୍ତାହ ଆରମ୍ଭ ହୋଇଛି। ଏହି ସମୟରେ ମାଓବାଦୀମାନେ କୌଣସି ହିଂସା ଘଟାଇବାର ଆଶଙ୍କା ରହିଥାଏ। ତେବେ ନୂଆପଡ଼ା ଜିଲ୍ଲାରେ କିଭଳି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଆମ ସହିତ ନୂଆପଡ଼ା ଏସ୍ପି ରାହୁଲ ଜୈନ ଅଛନ୍ତି। ସାର୍ଙ୍କଠୁ ଜାଣିବା କି କ'ଣ ସୁରକ୍ଷା ବ୍ୟବସ୍ଥା ଜିଲ୍ଲାରେ ରଖାଯାଇଛି।
ଆଜିଠୁ ମାଓବାଦୀମାନଙ୍କର ଯେଉଁ ପିଏଲଜିଏ ସପ୍ତାହ ପାଳନ କରାଯିବ, ସେଥିପାଇଁ ନୂଆପଡ଼ା ଜିଲ୍ଲା ପୁଲିସ ଏବଂ ସିଆରପିଏଫ୍, ଏସ୍ଓଜି, ଡିଭିଏଫ୍ ସମସ୍ତ ପ୍ରକାର ପ୍ରସ୍ତୁତ ଅଛନ୍ତି। ଆମର regular area domination operation, combing operation continue ଚାଲିଛି। ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳ ହେବା ସହିତ ଆମର ଗରିଆବନ୍ଦ ଡିଷ୍ଟ୍ରିକ୍ଟ ଏବଂ ମହାସମୁନ୍ଦ ଡିଷ୍ଟ୍ରିକ୍ଟ ସାଙ୍ଗରେ ବି ଇଣ୍ଟେଲିଜେନ୍ସ ସେୟାରିଂ କୋଅର୍ଡିନେସନ ମେକାନିଜମ ଟା ଚାଲିଛି ଏବଂ ଆମର କୌଣସି ପ୍ରକାର ଅଘଟଣ ଯେମିତି ନ ହଉ, ତାକୁ ଆଖିରେ ରଖି ଆମେ ସମସ୍ତ କ୍ୟାମ୍ପ, ଯେଉଁ ସିଆରପିଏଫ୍ ଆମର କ୍ୟାମ୍ପ ଅଛି ଏବଂ SOG team, DVF team continuously area domination operation କରୁଛନ୍ତି ଏବଂ ଆମେ ସମସ୍ତ ପ୍ରକାର ପ୍ରସ୍ତୁତି କରିଛୁ।
ସାର୍, ଏହା ପୂର୍ବରୁ କିଛି ପୋଷ୍ଟରିଂ ହେଇଥିଲା ସାର୍, ଏ ଯେଉଁ ଅଡ଼ିଓ ଟେପ୍ ବି ଜାରି ହେଇଥିଲା, ସେ ଉପରେ କିଛି ତର୍ଜମା କରାଯାଇଛି ସାର୍?
ତାଙ୍କର ଅଡ଼ିଓ ଇଏ ଯେଉଁ ସପ୍ତାହ ପାଳନ କରିବା ପାଇଁ ସେମାନେ ସେମିତି ପ୍ରକାର କରିଥିଲେ, ବଟ୍ ଆମର regular area domination operation ହେଇଛି ଏବଂ ବିଗତ କିଛି ଦିନ ତଳେ ଆମର ଗୋଟେ ମାଓ ଡମ୍ପର ବି ମିଳିଥିଲା, ଯେଉଁଠିକି 5ଟା ରାଇଫଲ ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ ସେଇଥିରେ ସିଜ୍ ହେଇଛି ଏବଂ ମାଓବାଦୀମାନେ ଆମର ନୂଆପଡ଼ା ଜିଲ୍ଲାରେ ବହୁତ ମାତ୍ରାରେ ଆମର ଏରିଆ ଡୋମିନେସନ ପାଇଁ କମି ଯାଇଛି ଏବଂ ଆସନ୍ତା ଦିବସରେ ଯେମିତି ନୂଆପଡ଼ା ଗୋଟେ ମାଓ ଫ୍ରି ଅଞ୍ଚଳ ହେଇପାରିବ, ତା ପାଇଁ ପୁଲିସ ପ୍ରଶାସନ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିବ।
ନୂଆପଡ଼ା ଜିଲ୍ଲାର କୁନୁ କର୍ମା, କଳିଙ୍ଗ ଟିଭି।